ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆନନ୍ଦେ କବାର ହରି ହରି ବୋଲ। ମା ବାକ୍ୟ ଦେବୀ ଶାରଦେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିଶ୍ୱର କଲ୍ୟାଣ କରନ୍ତୁ। ଆନନ୍ଦେ କବାର ହରି ହରି ବୋଲ। ଆହୁରି ଏକ ହରି ହରି ବୋଲ। ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବ ହେ, ଏକବାରେ ଆସ ହେ ହରି। ହେ ଦୀନ ଜନ ଠାକୁରେ ବାରେ ଦୟା। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ପं ସ୍ଥୂଳତଙ୍ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନନ୍ଦନମଧୁନ୍ଦଲୋद्धं ଅଜବ୍ୟାଳनं ମନ୍ଦସାनं ଦନ୍ତହାତ ବିଦାରିତାରି ରୁଧିରସିନ୍ଦୁର ପ୍ରଭାକରं ବନ୍ଦେ ଶୈଳସୁତାସୁତ ଗଣପତେ ଶ୍ରୀପଦ କାମଦା।
ହରି ହେ ହରି ହେ।
ଶ୍ୟାମେ ବସନ୍ତ ଜିହ୍ୱାୟା ବୀଣା ପୁସ୍ତକଧାରିଣୀ ମୁରାରିବଲ୍ଲଭା ଦେବୀ ସର୍ବସୁଖା ସରସ୍ୱତୀ।
ମିତ ବରସା କାଳ ଏତ ହୋଇଲା କାଳ। ମଥୁରେ ରହିଲେ ନନ୍ଦ ନନ୍ଦନ ଯଶୋଦା ବାଳ ହୋଇଲା କାଳ। ମିତ ଭରସା କାଳ ଏତ ହୋଇଲା କାଳ। ମିତ ଭରସା କାଳ ଏତ
ହୋଇଲା କାଳ।
କାଳ ହୋଇଲା କାଳ ମିତ ବରଷା କାଳ ଏତ
ହୋଇଲା କାଳ।
ଚପଳା ଚମକେ ଚାହିଁ ନୟନେ ମନିଦ ନାହିଁ। ଚପଳା ଚମକେ ଚାହିଁ
ନୟନେ
ନିଦ ନାହିଁ। ଝୁରୁଛନ୍ତି ଫୁଲ ଗଭା।
ଝୁରୁଛନ୍ତି ଫୁଲ ଗଭା।
ସଖୀ, ଝୁରୁଛନ୍ତି ଫୁଲ ଗଭା।
ଝୁରୁଛନ୍ତି ଫୁଲ ଗଭା।
ଆଜି ଝାଉଁଳି ଯାଇଛି ମାଳ। ହୋଇଲା କାଳ ମିତ ବରଷା କାଳ ଏତ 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 ହୋଇଲା କାଳ।
ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ଠାକୁର ପଞ୍ଚଦେବ ନମ। ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପୀତ
ବସନ ବନମାଳୀ। ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପୀତ ବସନ ବନମାଳୀ। କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ। କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ। ଗଣ୍ଡ ଯୁଗଳ ପୀତଶାଳୀ। ଗଣ୍ଡ ଯୁଗଳ ପୀତଶାଳୀ। ଚନ୍ଦନ ଚର୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ଲେଖିଲେ।
ହଉଲେ।
ଯସ୍ୟାଗ୍ରେ ପତ୍ରମେକं ବିଲସତୁ ନିତରା ପତ୍ର ଯୁଗ୍ମେନ ଚିତ୍ରିତା। ଯଚ୍ଛାୟା ଲୋକ ମାତା ତ୍ରିଭୁବନ ଜନତା ବାଧତେ ନ ତ୍ରିତାପ। ଯସ୍ୟା ଅଙ୍ଘ୍ରି ଶୟନେ ସକଳ ସୁମନସା ନାସ୍ତି ମୂଳନ ଚାଗ୍ରହୁ। ନୀଳାଦ୍ରୌ କୋଟି କଳ୍ପଦ୍ରୁମୌ ନିରତୌ ବାଞ୍ଛିତା। ଧନରେ ଏମନ୍ତ ଯେଉଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏ ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ମନ ଆନନ୍ଦେ କବାର ହରି ବୋଲ। ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର। ବାଇଆ ମନ ଚାଲ ଏଥର
ଶ୍ରୀକ୍ଷେତର। ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର।
ପତିତ ପାବନ ବାନା।
କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ବାଇଆ ମନ ଚାଲ ଏଥର।
ତ୍ରାହି ଭଞ୍ଜନ ନାଥ କରୁଣା ସାଗର।
ବାଇଆ ମନ ଚାଲ ଏଥର।
ଭାବକୁ ନିକଟ ହରି ଅଭାବକୁ ଦୂର।
ବାଇଆ ମନ ଚାଲ ଏଥର।
ଭାବରେ ହୋଇଲ ହରି ଜଗତ ଠାକୁର।
ବାଇଆ ମନ
ଭାବରେ ଯେ ସହିଥିଲ ଶିବ ଗୋଇଠା।
ବାଇଆ ମନ ଚାଲ ଏଥର।
ଭାବରେ ଯେ ଖାଇଥିଲ ପୁଣି ସବରୀ ଅଇଠା।
ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର।
ଭାବରେ ଯେ ଅର୍ଜୁନ ରଥେ ସାରଥି ହୋଇଲ।
ବାଇଆ ମନ ଚାଲ ଏଥର।
ଭାବରେ ଯେ ଦାସିଆ ବାଉରି ନଡ଼ିଆକୁ ନେଲ।
ବାଇଆ ମନ ଚାଲ।
ଜୟ ତୁ ତାରିଣୀ ମାଲୋ ସିଂହର ସାରଳା।
ବାଇଆ ମନ ଚାଲ।
ମାତ୍ର କିଛି କ୍ଷଣ ପାଇଁ କଣ୍ଠେ କର ଲୀଳା।
ବାଇଆ ମନ ଚାଲ ଏଥର ଶ୍ରୀକ୍ଷେତର। ବାଇଆ ମନ ଚାଲ
ଏଥର ଶ୍ରୀକ୍ଷେତର। ଏ କ୍ରୋଧେ ଗର୍ଜେ ନିଶା ପରା, ନଭେ ନାସ୍ତି ଶଶି ତାରା। ଶବ୍ଦରେ ଶବ୍ଦ ଶୁଭେ ଶୃଗାଳର, ଘନ ଘନ ଡାକେ ଶ୍ୱାନ, ଭୟଙ୍କର ଶବ୍ଦ ମାନ। ସତେ ପିଣ୍ଡୁ ପ୍ରାଣ ଜୀବ। ବାବୁରେ, କ୍ରୋଧେ ବୋଇଲେ ରାଗରେ, ନିଶା ବୋଇଲେ ରାତ୍ରି, ଆଜି ଗର୍ଜନ କରୁଛି। ନଭ ବୋଇଲେ ଆକାଶରେ, ଶଶି ବୋଇଲେ ଚନ୍ଦ୍ର ତାରା ଗୋଟେ କେହି ହେଲେ ବି ଦେଖା ଯାଉନାହାନ୍ତି। ତେଣୁ ଯାହା ଜଣା ପଡୁଛି, ଆଜିର ରାତ୍ରିଟି ହଉଛି ମେଘାଚ୍ଛନ୍ନ ରାତ୍ରି। ଏ ନିଷ୍ବଦ ସମୟରେ ଶୃଗାଳ, ଶ୍ୱାନ ବୋଇଲେ କୁକୁର ମାନଙ୍କର ଭୟଙ୍କର ରଡ଼ି। ଏହି ସମୟରେ ଜଣେ ନାରୀ ମଦ୍ୟପାନ କରିନାହିଁ, କିନ୍ତୁ ଆଖି ଗୁଡ଼ିକ ତାର ଆରକ୍ତ ବର୍ଣ୍ଣ ଧାରଣ କରିଛି।
ନା ନା,
ଆଜି ସିଏ ପାଗଳିନୀ ନୁହେଁ, କିନ୍ତୁ କେଶ ଗୁଡ଼ିକ ତାର ସର୍ବାଙ୍ଗ ଆଜି ଫୁରୁ ଫୁରୁ ହେଇ ଉଡୁଛି।
ଆଉ କଣ ସେ ଗୋଟେ ପିଶାଚ କି?
ନାଇଁ, ସେ ନାରୀଟି କରିଛି କଣ?
କଣ କରିଛି?
ନିଜ ଘର ଭିତରେ ଆଜି ଖୋଜି ଖୋଜି ଗୋଟିଏ ଶାଣିତ କଟାରୀ ପାଇଯାଇଛି।
କଟାରୀଟି କାହିଁକି ପାଇଁ ଆଣିଛି?
ଶାଣିତ କଟାରୀଟିକୁ ଧରି କରିଛି କଣ?
କଣ କଲା?
ନା, ତା ସ୍ୱାମୀର ଶୋଇଥିବା ଶୟନ କକ୍ଷରେ ପହଞ୍ଚିଗଲା। ଦେଖିଲା ସ୍ୱାମୀ ତାର ଗାଢ ନିଦ୍ରାରେ ଶୋଇଯାଇଛନ୍ତି। ଏଇ ସମୟରେ ନାରୀଟି କରିଛି କଣ?
କଣ କଲା?
ଧନରେ ଏ ଉଠାଇ ଶାଣିତ କଟାରୀକୁ ହସ୍ତେ, ସ୍ୱାମୀ ଶିରେ ପ୍ରହାରୀ, ଏ ଝର ଝର ରକ୍ତ ଝରିଗଲା। ଦୂରେ ମସ୍ତକ ପଡ଼ିଲା। ନାରୀଟି ଆଜି ନିର୍ମମ ଭାବରେ ଏକା ଚୋଟରେ ସ୍ୱାମୀର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଛି। ମୁଣ୍ଡଟିକୁ ଗୋଟିଏ ହାତରେ ଧରିଛି, ଆଉ ଗୋଟିଏ ହାତରେ ଧରିଛି ଶାଣିତ ଖଟାରୀ। ଏ ସ୍ୱାମୀର ରକ୍ତରେ ସର୍ବାଙ୍ଗ ଶରୀର ତାର ରଙ୍ଗିତ ହେଇଯାଇଛି। ଏ ନାରୀଟି କିଏ? ଏ ନାରୀଟି କାହିଁକି ତାର ସ୍ୱାମୀର ମୁଣ୍ଡଟିକୁ କାଟିଲା?
କାହିଁକି?
ସେ କଣ ପିଶାଚୀ ନା ସେ କଣ ନିଶାଚରୀ? ନା, କବି ଆଜି ପ୍ରମାଣ କରୁଛନ୍ତି, ପଦଟିଏ ଲେଖିଦେଲେ।
କଲେ?
କହିଲା, ନୁହଁ ଏ ଡାକିନୀ, ନୁହଁ ଏ ରାକ୍ଷସୀ, ନୁହଁ ସେ ନିଶାଚରୀ।
ନୁହଁ ସେ ନିଶାଚରୀ, ଆରେ ଭଲା ନୁହଁ ସେ ନିଶାଚରୀ।
ଓଡ଼ିଆ ଘରର ଏ ବଢିଆ ବୋହୂ ସେ।
ଓଡ଼ିଆ ଘରର ବଢିଆ ବୋହୂ ସେ।
ଏ ନାରୀଟି ଜଣେ ରାକ୍ଷସୀ ନୁହେଁ, ଜଣେ ଡାଙ୍କିନୀ ନୁହେଁ, ଜଣେ ନିଶାଚରୀ ବା ପିଶାଚୀ ନୁହେଁ। ଇଏ ଗୋଟିଏ ଓଡ଼ିଆ ଘରର ବା ହିନ୍ଦୁ ଘରର କୁଳବଧୂ। ନାମ ତାର ହଉଛି ଚଞ୍ଚଳା, ଜଣେ କୈବର୍ତ୍ତୀ ଘରର ବୋହୂ। କିନ୍ତୁ ଏ ନାରୀଟି ତାର ସ୍ୱାମୀର ମୁଣ୍ଡକୁ କାହିଁକି କାଟିଛି?
କାହିଁକି କାଟିଲା ତାର ପ୍ରମାଣ ପଛରେ ପାଇବା।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦଗ୍ଧମ ଶ୍ରୋତା ମଣ୍ଡଳୀ, ଆଜି ଦୁଇଟି ନାରୀଙ୍କ ବିଷୟରେ ଆଜି ପାଲା ପରିବେଷଣ କରାଯିବ। ଜଣେ ସୁନାରୀ ଆଉ ଜଣେ କୁନାରୀ। ଏ କୁନାରୀ ହେଲା ଚଞ୍ଚଳା, ଯିଏକି ତା ସ୍ୱାମୀର ମୁଣ୍ଡଟିକୁ କାଟିଛି। ସୁନାରୀର କଥା ଆଜ୍ଞା ପଦେ କହିବା। ଠିକ ସେଇ ସମୟରେ, ସେଇ ରାତ୍ରରେ, ସେଇ ନିଷ୍ବଦ ସହର ସମୟରେ ଆଉ ଜଣେ ନାରୀ ସେ କରିଛି କଣ ନା, ବିଳମ୍ବିତ ପ୍ରହରରେ ସ୍ୱାମୀ ତାର ଯେତେବେଳେ ମହାଚ୍ଛନ ରାତ୍ରିରେ ଘରକୁ ଫେରି ନାହାନ୍ତି, ମନରେ ନାନା ପ୍ରକାର ପାପ ଛୁଇଁଛି। ମନେ ମନେ ଚିନ୍ତା କରୁଛି, ମୁଁ ଏବେ ହତଭାଗିନୀ, କରିବି କଣ? ତେଣୁ ତର ତର ହୋଇ ଆଜି ଗଡ଼ିଆ ପାଣିରେ ସ୍ନାନ କରି ପୁଷ୍ପ ଗୁଡାଏ ଆଜି ବାଡ଼ିରୁ ତୋଳି ଦେଇଛି। କାହିଁକି ବାବୁରେ? ତିନୋଟି ଜାଗାକୁ ଖାଲି ହସ୍ତରେ କେହି ଯାଆନ୍ତି ନାହିଁ।
କେଉଁ ଜାଗାକୁ ଯିବା ନାହିଁ ଖାଲି ହସ୍ତରେ?
ଗୋଟିଏ ହେଲା ଦେବାଳୟ, ଗୋଟେ ହେଲା ଗୁରୁଗୃହ, ଗୋଟିଏ ହେଲା ଆଜ୍ଞା ଝିଅ ଘର।
ଆଉ ଗୋଟେ? ଆଉ ଗୋଟେ?
ତେଣୁ ନାରୀଟି ଚିନ୍ତା କରିଛି, ମୁଁ ଦେବାଳୟକୁ ଖାଲି ହାତରେ ଯିବି ନାହିଁ। ତେଣୁ ବାଡ଼ିରୁ କିଛି ଫୁଲ ତୋଳି ଆଣି ହାତରେ ଧରି ତର ତର ହୋଇ ଗ୍ରାମରେ ଥିବା, ଗ୍ରାମ ଶେଷରେ ଥିବା ଠାକୁରାଣୀଙ୍କ ମନ୍ଦିର ନିକଟରେ ଯାଇକି ପହଞ୍ଚି ପହଞ୍ଚି ଯାଇ କରିଛି କଣ?
ଯାଇଛି।
କଲା?
ଠାକୁରାଣୀଙ୍କ ପାଖରେ ଯୋଡ଼ ହସ୍ତ ହୋଇ ପଡି ଯାଇଛି। ନାରୀଟି ଡାକୁଛି, ମାଲୋ ମାଲୋ, ସର୍ବମଙ୍ଗଳ